ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ଆଇଟମ୍ ନେଇ ଆସିଛି, ଯେଉଁଟାକି ବହୁତ ଟେଷ୍ଟି। ଏଇଟା ଆମେ ଚିଙ୍ଗୁଡ଼ି ମାଛରେ ବନେଇବା, ଚିଙ୍ଗୁଡ଼ି ମାଛ ମଲାଇ କରି। ଏଇଟା ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି। ଆସନ୍ତୁ ଜାଣିବା ଆମେ ଚିଙ୍ଗୁଡ଼ି ମାଛ ମଲାଇ କରି କେମିତି ବନେଇବା। ସେଥିପାଇଁ ମୁଁ ପ୍ରଥମେ ଚିଙ୍ଗୁଡ଼ି ମାଛକୁ ଭଲ ଭାବେ ସଫା କରି ତାକୁ ଧୋଇକି ରଖିଛି। ଏବେ ଏଇ ଚିଙ୍ଗୁଡ଼ି ମାଛରେ ଆମେ ଦରକାର ଅନୁଯାୟୀ ଲୁଣ ପକାଇବା। ଲୁଣ ଦେଇସାରିବା ପରେ ମାଛରେ ଆମେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଓ ଲୁଣ ଦେଇସାରିବା ପରେ ଏହାକୁ ଭଲ ଭାବରେ ମାଛ ଦେହରେ ମିଶାଇ ଦେବା। ଏବେ ଆମେ ଏହାକୁ ଭାଜିବା ପାଇଁ ଗୋଟେ କଢ଼େଇ ବସେଇବା। କଢ଼େଇଟି ଗରମ ହୋଇଗଲା ପରେ ଏଥିରେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ ଆମେ ଚିଙ୍ଗୁଡ଼ି ମାଛକୁ ପକାଇଦେବା। ଏହାକୁ ଆମେ ବେଶୀ ଭାଜିବା ନାହିଁ, ଅଳ୍ପ ଭାଜିବା, କାହିଁକିନା ଆମେ ଏହାକୁ ମଲାଇ କରି ବନେଇବା। ଏହାକୁ ଯଦି ଆପଣମାନେ ଅଧିକ ଭଜା ଭଳିଆ ଟାଣ କରିଦେବେ, ତାହେଲେ ଏଇଟା ଭଲ ହେବନି। ଏଇଟା ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଏବେ ମାଛ ମଲାଇ କରି ପାଇଁ ଯେମିତି ଚିଙ୍ଗୁଡ଼ି ଦରକାର, ସେମିତି ଆମର ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଏହାକୁ ଏମିତି ନରମ ରଖିବେ। ଏହାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଆମେ ମଲାଇ କରି ପାଇଁ ନଡ଼ିଆ ରସ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ନଡ଼ିଆକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇ ଏହାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ନଡ଼ିଆଟିକୁ ସେମିତି ବିନା ପାଣିରେ ଅଧା ଗ୍ରାଇଣ୍ଡିଙ୍ଗ ହୋଇଗଲା ପରେ ତାକୁ ବାହାରକୁ ଆଣି ଏଥିରେ ଆମେ ନଖ ଉଷୁମ ପାଣି ଦେଇଦେବା। ନଖ ଉଷୁମ ପାଣି ଦେଇ ଏହାକୁ ପୁଣି ଥରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ନଖ ଉଷୁମ ପାଣି ଦେଲେ ତା ଦେହରୁ ଭଲ ଭାବରେ ରସ ବାହାରିଯାଏ। ଏବେ ଏହାକୁ ଆମେ ଗୋଟେ ଛାକୁଣିକୁ ଦେଇଦେବା। ଛାକୁଣିରେ ଏମିତି ଚାମଚ ଦ୍ୱାରା ଚାପି ଚାପି ଏହା ଦେହରୁ ସବୁତକ ରସ ବାହାର କରିନେବା। ମଲାଇ କରିର ଗ୍ରେଭିଟି ବହଳିଆ ହେବା ପାଇଁ ଆମେ କିଛି ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି ଏହାର ଗୋଟିଏ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଠି 4-5ଟି ପିଆଜର ପେଷ୍ଟ ବନେଇ ଦେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ କଢ଼େଇ ବସେଇବା। କଢ଼େଇଟି ଗରମ ହୋଇଗଲା ପରେ ସେଥିରେ ଆମେ କିଛି ସୋରିଷ ତେଲ ଦେଇଦେବା। ଆପଣମାନେ ଆଇଁଷ ଯେତେବେଳେ ବି ରୋଷେଇ କରୁଛନ୍ତି, ସେତେବେଳେ ଏଥିରେ ସୋରିଷ ତେଲ ୟୁଜ୍ କରନ୍ତୁ, ଦେଖିବେ ତା'ର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତେଲଟି ଗରମ ହୋଇଗଲା ପରେ ଏଥିରେ ଆମେ ଛୋଟ ଛୋଟ କଟା ପିଆଜ ପକାଇବା। ପିଆଜକୁ ଆମେ ତେଲ ସହିତ ଭଲ ଭାବରେ ମିଶାଇ ଦେବା ଏବଂ ପିଆଜକୁ ଆମେ ହାଲକା ନରମ ହେବା ଯାଏଁ ଭାଜିବା। ଏଇଟା ଭଲ ଭାବରେ ନରମ ହୋଇଯିବା ପାଇଁ ଏଥିରେ ଆମେ କିଛି ଲୁଣ ଦେଇଦେବା। ଲୁଣ ଦେଇସାରି ଏହାକୁ ଭଲ ଭାବରେ ପିଆଜ ସହିତ ମିଶାଇ ଦେବା। ଏବେ ପିଆଜଟିକୁ ଭାଜିବାର 2 ମିନିଟ୍ ହୋଇଗଲାଣି। ଏବେ ଆମେ ଏଥିରେ ଯେଉଁ ପିଆଜର ପେଷ୍ଟ ବନେଇଥିଲୁ, ସେଇ ପିଆଜର ପେଷ୍ଟ ଏଥିରେ ଦେଇଦେବା। ପିଆଜ ପେଷ୍ଟ ଦେଇସାରିବା ପରେ ଏହାକୁ ଆମେ କଟା ପିଆଜ ସହିତ ଭଲ ଭାବରେ ମିଶାଇ ଦେବା। ଏଇଟା ଏବେ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ପିଆଜଟି ମଧ୍ୟ ଆମର ଭାଜି ହୋଇଗଲାଣି। ଏଥିରେ ଆମେ ଅଳ୍ପ ଅଦା ରସୁଣର ପେଷ୍ଟ ପକାଇବା। ମୁଁ ଏଠି ଗୋଟିଏ ଚାମଚ ଅଦା ରସୁଣର ପେଷ୍ଟ ୟୁଜ୍ କରିଛି। ଅଦା ରସୁଣରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ ଭାଜିବା। ଏବେ ମସଲାଟି ଆମର ଭାଜି ହୋଇଗଲାଣି। ଦେଖନ୍ତୁ, ଏହା ଦେହରୁ ତେଲ ମଧ୍ୟ ଅଲଗା ହୋଇଗଲାଣି। ଏବଂ ମସଲାଟି ଆମର ଆହୁରି ଭଲ ଭାବରେ କଷିଯିବା ପାଇଁ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରି ଏହାକୁ ଭଲ ଭାବରେ ମିଶାଇ ସାରିବା ପରେ ଏଥିରେ ଆମେ ଗୋଟିଏ ଚାମଚ ଲଙ୍କାଗୁଣ୍ଡ ଓ ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ପକାଇ ସାରିବା ପରେ ଏଥିରେ ଆଉ ଅଳ୍ପ ପାଣି ଦେଇଦେବା। ପାଣି ଦେଇ ସାରିବା ପରେ ଏହାକୁ ଆମେ କିଛି ସେକେଣ୍ଡ ଯାଇ କଷିବା। ଏବେ ମସଲାଟି ଆମର କଷି ହୋଇଗଲାଣି। ଏବେ ଏଥିରେ ଆମେ ନଡ଼ିଆର ରସ ପକାଇବା। ନଡ଼ିଆ ରସକୁ ଦେଇସାରିବା ପରେ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା।
ଏହାକୁ ଆମେ 1 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ଏଥିରେ ଆଉ ଯେତକ ନଡ଼ିଆ ରସ ଥିଲା ସବୁତକ ଏଥିରେ ଦେଇଦେବା। ନଡ଼ିଆ ରସକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା ଏବଂ ଏଇଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ସ୍ଲୋ ଫ୍ଲେମ୍ରେ ଫୁଟିଗଲା ପରେ ଏଥିରେ ଆମେ ଚିଙ୍ଗୁଡ଼ି ମାଛକୁ ପକାଇବା। ଚିଙ୍ଗୁଡ଼ି ମାଛକୁ ଦେଇସାରିବା ପରେ ଏହାକୁ ନଡ଼ିଆ ରସ ସହିତ ଭଲ ଭାବରେ ମିଶାଇ ଦେବା। ଏହାକୁ ଆମେ ଏବେ 3-4 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଟା ଫୁଟିଗଲାଣି। ଏଥିରେ ଆମେ 1 ଚାମଚ ଚିନି ଦେଇଦେବା। ଚିନି ଦେଲେ ତରକାରୀଟି ବହୁତ ଟେଷ୍ଟି ହୋଇଥାଏ ଏବଂ ଏହାକୁ ଆଉ କିଛି ସେକେଣ୍ଡ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତରକାରୀଟି ଆମର ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ଏବେ ସର୍ଭିଂ ବାଉଲକୁ ବାହାର କରିଦେବା। ଏହି ତରକାରୀକୁ ଆମେ ଏବେ ଗରମ ଗରମ ଭାତ ସହିତ ନହେଲେ ରୁଟି ସହିତ ମଧ୍ୟ ଖାଇପାରିବା। ଏହି ତରକାରୀର ଚିଙ୍ଗୁଡ଼ି ମାଛଠୁ ତାର ଯେଉଁ ଗ୍ରେଭିଟି ସେଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତେଣୁ ଆପଣମାନେ ଏହି ଚିଙ୍ଗୁଡ଼ି ମଲାଇକୁ ଘରେ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ସମସ୍ତଙ୍କର ବହୁତ ପସନ୍ଦ ଆସିବ। ଓ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।